ଆଜି ପୁଣି ଥରେ ତାଳଚେରରେ ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ତାଳଚେର ସଦର ଥାନା ଅନ୍ତର୍ଗତ ରେମୁଆ ପାଖ ଦେଇ ଯାଇଥିବା ଏନ୍ଟିପିସି ଟ୍ରେନ୍ ଲାଇନ୍ରେ ଆଜି ସକାଳ 4ଟାରେ ଶୌଚ କରିବା ପାଇଁ ସେହି ଅଞ୍ଚଳରେ ରହୁଥିବା ଜୀବନ ସିଂ ନାମକ ଯୁବକ ଟ୍ରେନ୍ ଲାଇନ୍ଟି ଅତିକ୍ରମ କରୁଥିବା ବେଳେ ଟ୍ରେନ୍ଟି ହଠାତ୍ ମାଡ଼ି ଆସିଥିଲା ଓ ସେହି ଟ୍ରେନ୍ ଲାଇନ୍ରେ ତାଙ୍କର ଗୋଡ଼ ଖସିଯିବାରୁ ତାଙ୍କର ବାମ ଗୋଡ଼ ଉପରେ ଟ୍ରେନ୍ଟି ଚଢ଼ି ଯାଇଥିଲା। ଫଳରେ ତାଙ୍କର ବାମ ଗୋଡ଼ରେ ପାଦଟି କଟିଯାଇ ରେଳ ଧାରଣାରେ ଲାଖି ଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ତାଳଚେର ମଣ୍ଡାପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ସେ ତ ଆସିଥିଲେ, ଶୌଚ ପାଇଁ ଆସିଥିଲେ। ତାପରେ ଏପଟିକି ଆସିଲା ବେଳକୁ ଏମିତି ଗୋଡ଼ କଟି ଯାଇଛି ତାଙ୍କର।
କେତେବେଳକୁ, ସମୟ କେତେବେଳକୁ?
4ଟା, 4:30 ବେଳକୁ।
ତାଙ୍କ ନାଁ କ'ଣ?
ଅଜୟ ପାଲ ସିଂ।
ତାଙ୍କ ନାଁ ହେଲା ଅଜୟ ପାଲ ସିଂ। ସିଏ ତାଙ୍କର ସମ୍ପର୍କୀୟ ଜଣେ ରହୁଛନ୍ତି ଏଠି, ତାଙ୍କ ପୁଅ କରିଛନ୍ତି, ୟାଙ୍କୁ ଝିଅ କରିଛନ୍ତି ସେଠି। ସେ ତାଙ୍କ ସମ୍ପର୍କ ଘର ଆଇଲା ଭିତରେ ତାଙ୍କ ଘରକୁ କ'ଣ ଗୋଟେ କହିବା ପାଇଁ ଆସିଥିଲେ, ସେଇ ଭିତରେ ତାଙ୍କୁ ଶୌଚ ଲାଗିଛି। ସେ ଟ୍ରେନ୍ ଲାଇନ୍ କ୍ରସ୍କୁ ଆସିକି ଶୌଚ କରିକି ଯିବା ଭିତରେ ସେ ସେଇ ସମୟରେ ଯେଉଁ ଅଛି ଆମର ଏନ୍ଟିପିସିର ରେଲ୍ ଲାଇନ୍, ତାଙ୍କୁ ଧକ୍କା ଦେଇକି ତାର ବାମ ଗୋଡ଼ଟି ନଷ୍ଟ ହୋଇଯାଇଛି ଅଲରେଡ଼ି। ତାଙ୍କର ଗୋଟେ ଛୁଆ ମଧ୍ୟ ଅଛି, ବର୍ଷକର ଛୁଆଟେ। ତାଙ୍କ ଘରେ ସିଏ ହିଁ ଖଟିକିନା ପିଲାଟା ମୂଲଚାଲ କରିକି ଦୁଇ ପଇସା ଇନକମ୍ କରିନା ଦିଏ। ତା ବାପା ହେଲା ଗୋଟେ ହାଣ୍ଡିକ୍ୟାପ୍ ଭଳିଆ ଲୋକଟେ। ତେଣୁକରି ଆମେ ଏତିକି ଦାବି କରୁଛୁ ଯେ ରେଲ୍ ଲାଇନ୍ ୱେବସାଇଟ୍ ଯେଉଁ ଆମର ଅଛି ଏନ୍ଟିପିସିକୁ, ସିଏ ତାଙ୍କର କ୍ଷତିପୂରଣ ଆଉ କେମିତି କ'ଣ ତାଙ୍କର ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ କରିଦେଲେ, ଏତିକି ଆମର ଦାବି ରହିଲା। ଏତିକି ଯଦି ଏନ୍ଟିପିସି ଶୁଣିଯାଏ, ଆମେ ଆମ ସରକାରକୁ ସହଯୋଗ କରି ଇଏ ହେଇଯିବୁ। ମୋ ନାଁ ହେଲା ବାବୁ ସାହୁ, ଯୁବ ସମାଜସେବୀ।